ଦେହରେ ବୋଧେ ବାଜିଗଲା ନା କ'ଣ ମୁଁ ଜାଣିନି। ଇଏ ଫଣାଟା ଉଠେଇକି ସେ ଯେତେବେଳେ ଗର୍ଜନ କଲା ସୁ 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 ସୁ, ମୁଁ କହିଲି ବାବା ମୋର ଗଲତି ହେଇଗଲା, ବାଜିଗଲା ବୋଧେ କ'ଣ। ଆଉ ମୁଁ ଏଠୁ ହାତ ଯୋଡ଼ିକି ମୁଁ କହିଲି ବାବା ମୋର ଗଲତି ହେଇଯାଇଛି। ଆଉ
ଉପରେ ଦେଖାଯାଉଛି ଏଠି ଫଣା ଉଠେଇଛି ନା। ଏଇ ବ୍ୟୁଟିଫୁଲ, କ'ଣ ହଉଛି ତା ତଳେ? କ'ଣ ହଉଛି ଭାଇ, କ'ଣ ହଉଛି? ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି OTM କଲୋନୀରୁ। ଜଣେ ଭାଇ କଲ୍ କରିଥିଲେ ଯେ ତାଙ୍କ ବେସିନ୍ ସାଇଡ଼୍ରେ ଗୋଟେ ସାପଟେ ପଶିଯାଇଛି ଆଉ ସେ ବହୁତ ଜୋରେ ଫଁ ଫଁ ହେଉଛି। ନୋ ଡାଉଟ୍ ନାଗ ସାପ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲ ନାଗ ମହାରାଜକୁ ଉଦ୍ଧାର କରିବା ପାଇଁକା। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚି ଜାଗା ମୁଣ୍ଡରେ। ଏଠି ଆମର OTVରେ ଅଛନ୍ତି ପ୍ରକାଶ ଭାଇ, ଏଠି ଆମର ସକାଳର ଚିନୁ ଭାଇ। ହାଇ ଭାଇ, ଭଲ ଅଛ? ଭାଇଙ୍କ ଘରୁ ଆଗରୁ ଗୋଟେ ଥର ସାପ ଧରା ହେଇଥିଲା, ଭାଇଙ୍କ ସାଙ୍ଗେ ଚିହ୍ନା ପରିଚୟ ତ ସେଇଠି। ସେଇଟା କ'ଣ ଥିଲା ଭାଇ, ଯେଉଁ ନାଗଟା ଧରିଥିଲେ?
ସେଟା ଆମର OTM colony 11 number ward ଥିଲା ଆଉ।
ଆଚ୍ଛା।
ଆମରି ଘରୁ ଧରା ହେଇଥିଲା।
ହଁ, ଭାଇ ଆପଣ ଫୋନ୍ କରିଥିଲେ ନା? କ'ଣ ଆପଣଙ୍କ ପରିଚୟଟା?
ବୀରବର ରଣା।
ବୀରବର ରଣା। କ'ଣ ହେଇଥିଲା ଅସୁବିଧା ଆଜ୍ଞା?
ଏ ଗୋଟେ ସାପଟେ ଏଇ ପାଖରେ ମୁଁ ପଳେଇଲା।
ହଁ ହଁ
ଏଇ ସିଏ ମୋତେ ଦେଖେଇଲା, କହିଲା ଯେ ଗୋଟେ ସାପ ପଶିଯାଇଛି।
ହଁ ହଁ
ମୁଁ କହିଲି କେଉଁଠି? ନା ସେଇ ଏଇ ଭିତରକୁ ଗଲା।
ଆଜ୍ଞା।
ମୁଁ ଏଇଠୁ ଯାଇକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଆମ ଠାକୁର ଘର ଖଟୁଲି ତଳେ ଶୋଇଛି।
ଶୋଇଛି।
ମୁଁ ଭାବିଲି ଏଇଟା ଢାମଣା ହେଇଥିବ। ମୁଁ ଆଉ ତାକୁ କିଛି ଧ୍ୟାନ ଦେଲିନି। ମୁଁ ତ ଦେଖିଲି ସାପଟା ଢାମଣାଟା ଆଉ କ'ଣ।
ଆଜ୍ଞା।
ମୁଁ ହେଇ ସକାଶେ ଅଧଘଣ୍ଟା କାଳ ପୁଣି ଠାକୁର ପୂଜା ସରିଲା ପରେ ମୁଁ ଫେର ଟର୍ଚ୍ଚ ମାରିଲା ବେଳକୁ ଗଲା ହାରି ସେ ବେସିନ୍ ତଳୁ।
ଆଜ୍ଞା, କି ସାପ ବୋଲି ଭାବୁଛନ୍ତି?
ମୁଁ ହେପର୍ଯ୍ୟନ୍ତ ଜାଣିଛି ଯେ ଢାମଣାଟା।
ଢାମଣା।
କିନ୍ତୁ ଯେତେବେଳେ ବେସିନ୍ ତଳେ ମୁଁ ଯେତେବେଳେ ଦେଖିଲି, ଗୋଟେ ବଡ଼ ବାଡ଼ିଟେ ନେଇକି ଯାଇକି କେଞ୍ଚି ଦେଲା ବେଳକୁ ତା ଦେହରେ ବୋଧେ ବାଜିଗଲା ନା କ'ଣ ମୁଁ ଜାଣିନି।
ହଁ।
ଇଏ ଫଣାଟା ଉଠେଇକି ସେ ଯେତେବେଳେ ଗର୍ଜନ କଲା ସୁ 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 ସୁ, ମୁଁ କହିଲି ବାବା ମୋର ଗଲତି ହେଇଗଲା, ବାଜିଗଲା ବୋଧେ କ'ଣ। ଆଉ ମୁଁ ଏଠୁ ହାତ ଯୋଡ଼ିକି ମୁଁ କହିଲି ବାବା ମୋର ଗଲତି ହେଇଯାଇଛି, ଆଉ ମୁଁ ଜାଣିନି ତମେ ଅଛ ବୋଲି, ମୁଁ ଭାବିଲି ଢାମଣାଟା, ମୁଁ ସେଇ ସକାଶେ ଇଏ କରିଛି। ତାପରେ କିଛି ସମୟ ପରେ ଆମେ ଦୁଇ ଜଣଯାକ ଛିଡ଼ା ହେଇଥିଲୁ, ସେ ଉଠିକି ସେ ବେସିନ୍ ସନ୍ଧିକି ପଳେଇଲା। ମୁଁ କହିଲି ହଉ, ତା ଏଇଠି ଟର୍ଚ୍ଚ ମାରିକି ତୁମେ ଥା, ଜଣେ ଛିଡ଼ା ହେଇଥା। ତାପରେ ସାପ ଅଛି।
ବର୍ତ୍ତମାନ ସେଇ ଭିତରେ ଅଛି ସାପ ତ? ତ ବର୍ତ୍ତମାନ ଏଇଠି ଦେଖୁଛନ୍ତି, ଏଇ ଯେଉଁ ବାହାର ଚୌଦ୍ୱାରେ ସାପ ମିଳିବା କିଛି ବଡ଼ କଥା ନୁହଁ। ବାହାରେ ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି, ସାପ ରହିବା ସ୍ୱାଭାବିକ। ବର୍ତ୍ତମାନ ଯିବା ଦେଖିବା ସାପଟା କୋଉଠି ଅଛି ଆଜ୍ଞା, ଚାଲନ୍ତୁ।
ଆସନ୍ତୁ।
କୋଇ ବାରେ ଏଇ ସାହସ।
ଦେଖାଯାଉନି, ଏବେ ପଶିଗଲା।
କୋଉ ଭିତରେ ପଶିଗଲା?
ଏଯାଏ ବାହାରୁଛି ହେଲା ଭାଇ, ତାପରେ ପୁଣି ପଶୁଛି, ଦେଖାଯାଉନି ଆଉ ଏବେ ଦେଖୁଛୁ।
ସେ କରରେ କୋଉଠି ଗୁଡ଼େଇ ଗାଡ଼େଇ ଥବ ଆଉ। ଦେଖିବା ଦେଖିବା।
ଏଇ ଯୋଉ ଏଇଠି ଯେମିତି ଫାଙ୍କାଟା ରହୁଛି।
ଦେଖିବା ଦେଖିବା ଦେଖିବା।
ଧୀରେ ଧୀରେ ଇଏ ବାହାର ଦେଇଦେବା।
ତ ରୁହ ଟିକେ, ପାଟି କରନି। କେତେ ଜୋର ସଁ ସଁ ହଉଛି, ତା ଭିତରେ କୋଉଠି ଗୋଟେ ଅଛି। ତଳେ ବସି ଟର୍ଚ ମାରିଲା, ଏଠି କୋଉଠି ସଁ ସଁ ହଉଛି। କଣ୍ଟିନ୍ୟୁଅସଲି ସଁ ସଁ ହଉଛି। ଏଇଠି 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 ଅଛି, ଏଇଠି ଅଛି ସାପଟା। ଧରିଦେଲ କି ଟିକେ? ସମସ୍ତ ହଉଛି ମାନେ ଖତରନାକ ନାଗଟା ହେଇଥିବ ଆଉ। କାଇଁ ନଉଛୁ ଭାଇ?
ସାବଳ ଉପରେ ଟର୍ଚ ରଖିଦେ, ସାବଳ ଉପରେ ଟେଲି ରଖ। ତେଡ଼ି ଦେ, ତେଡ଼ି ଦେ, ତେଡ଼ି ଦେ।
ତଳକୁ ଖସିଲାଣି, ଏ ତଳକୁ ଖସୁଛି ଭାଇ।
ତଳକୁ ଉପରେ, ଉପରେ। ହଁ, ଏ ବାପା, ଏ ଫଣା ଦେଖିକି ସେ ସେଇଠି।
ଉପରେ ଦେଖାଯାଉଛି।
ଏ ଉପରେ ଦେଖାଯାଉଛି, ଏଠି ଫଣା ଉଠେଇଛି ନା। ଏଇ ବ୍ୟୁଟିଫୁଲ, କଣ ହଉଛି ତା ତଳେ?
ବାହାରକୁ ଯାଅ, ବାହାରକୁ ଯାଅ।
ସବୁ ବାହାରକୁ ପଳେଇ ଚାଲ, ବାହାରକୁ ପଳେଇ ଚାଲ। ସେ ପୁରା ରାଗିକି ଅଛି ବର୍ତ୍ତମାନ। ଏଇଠି ଦେଖୁଛନ୍ତି ତ, ଟିକେ ଜାଗାରେ ସେ ଚେପି ଚେପିକି ବସିଯାଇଛି। ହଁ, ସେ ରାଗିକି ଅଛି, ଦୌଡ଼ି ଆସିବ। ବାଜିବ ଦେଖି, ବାଜିବ ଦେଖି।
ଏଠି ଏପଟେ ଭାଇ ମୁଣ୍ଡ କଲା।
ଦେଖିକି ଏଇ ଆମ୍ବୁଲ ଖାଇବାକୁ ଆସିଛୁ କୋଉଠୁ? ହଁ।
ଆମ୍ବୁଲ ଖାଇବେ?
ଏଟା ଗୋଟେ କଣ ଖାଇଛି, ବର୍ଷା ଗୋଟେ କଣ ଖାଇ ଦେଇଛି।
ବହୁତ ସାରା ଆମ୍ବୁଲ ଖାଇ ଦେଇଛି।
ହଁ, ପଡ଼ିବ। ଏଇ କଣ ହଉଛି ଏଠି ଭାଇ? କଣ ହଉଛି ଏଠି? ଏମିତି ରାଗୁଛି କଣ ପାଇଁ? ଦେବୀ ଧରିକି ଚାପଡ଼ାଟେ।
ବାହାରକୁ ଯାଅ, ବାହାରକୁ।
ବାହାରକୁ ପଳା ସବୁ। ବାହାରକୁ ଚାଲ, ବାହାରକୁ ଚାଲ ସବୁ।
ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ ନାଗ, ବହୁତ ବଡ଼ଟେ ଅଛି। ମାନେ ବେଶୀ ବଡ଼ ନାହିଁ, କିନ୍ତୁ ବହୁତ ରାଗିକି ଅଛି ସେ। କୁଆଡ଼େ କୁଆଡ଼େ ହାତ ଉପରୁ କୁଆଡ଼େ।
ଫଟୋ ନେଇଯାଅ।
ବାବାରେ, ଏଇ
ଯା, ପାଖକୁ ଯା ଶୁଭେନ୍ଦୁ, ସେ ଗୋଟେ ଫଟୋ ନେଇଯାଅ। ହଁ, ଶୁଭେନ୍ଦୁ ବାବୁର ଫଟୋ ନେବ।
ଟିକେ ପଛକୁ ଗଲ। ନାଗ।
କହୁଛି ସାପ।
ନାଗ ସାପଟା, ନାଗ ସାପଟା।
ଫଟୋ ନେଇଯାଅ, ଫଟୋ।
ଏ ଯୋଉ ବାରି ଫାରି ଯେମିତି ଅସନା ହେଇନି, ସେ କେବଳ ଆପଣଙ୍କ ଘରକୁ ଖାଦ୍ୟ ଅନ୍ୱେଷଣରେ ଆସିଛି। ତାକୁ ଟିକେ ବର୍ଷା ବର୍ଷା ଏବେ ହଉଛି, ଗାତରେ ପାଣି ପଶି ଯାଇଛି, ସେ ଘରେ ପଶି ଆସିଛି।
ମୁଁ ଏଠି 42 ବର୍ଷ ଭିତରେ ଦିନେ ନାଇଁ, କୌଣସି ସାପ ମୁଁ କେବେ ଦେଖିନି।
ଜମା ଦେଖିନଥିଲେ? ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଇଟା ଗୋଟେ ଆଜି କେମିତି
କେବଳ ଖାଦ୍ୟ ଅନ୍ୱେଷଣରେ ସେଲ୍ଟର ନେବା ପାଇଁ ଆପଣଙ୍କ ଘରେ ସେ ପଶି ଯାଇଛି, ହେଲା, ନହେଲେ କି ସମ୍ପର୍କ ନାହିଁ ଆପଣଙ୍କ ସାଙ୍ଗେ ତାର।
ଯାରେ ପଶେଇଦେବେ ଆଉ।
ଦେଖି ଆସନ୍ତୁ।
ବିଷ ଦାନ୍ତ ଭାଙ୍ଗିଗଲା।
ନାଇଁ, ବିଷ ମୁଁ କେଳା ନ ଭାଙ୍ଗିବିନି। ଖୋଳଟା ଦେଲେ ଆର।
ଦେ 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 ଦେ।
କଣା କରିବା ପାଇଁ କଣ ଆଣିଦେବେ? କଣ ଗୋଟେ କଣା କରିବା ପାଇଁ।
କଣା କରିବା ଗୋଟେ କଣ?
ଆକ୍ଚୁଆଲି ବ୍ୟାଗ୍ରେ ଭର୍ତ୍ତି କରିବା କଥା, ଡବାରେ ମୁଁ ପୁରାଇନି, କିନ୍ତୁ କ'ଣ କରିବା, ତ ହଡ଼ବଡ଼ିରେ ବ୍ୟାଗ୍ଟାକୁ ଛାଡ଼ି ଦେଇକି ଆସିଛି, ସେଥିପାଇଁ ଗୋଟେ ଡବାରେ ପୁରେଇ ଦେଲି। ଆଉ ସାଙ୍ଗେ ସାଙ୍ଗେ ରିଲିଜ୍ ହେବ। ଆଉ ଡବାରେ ପୁରେଇବା କିନ୍ତୁ ଠିକ୍ ନୁହଁ, ସାପ ପାଇଁ ଠିକ୍ ନୁହଁ, ମାନେ ଯିଏ ପୁରଉଛି ତା ପାଇଁ ବି ଠିକ୍ ନୁହଁ, ତାକୁ ବି କାମୁଡ଼ି ଦେଇପାରେ ସାପ। ଗୋଟେ କଣା କରିବା କ'ଣଟା ଗୋଟେ ଆଣିଦେବେ।
ଦଉଛନ୍ତି।
ନିଅ ନିଅ ବାବା।
ଆଜ୍ଞା।
ଏଇଟା ଟିକେ କଣାରେ କର।
ହଁ, ଟିକେ ଛୋଟିଆଟା କିନ୍ତୁ ପୁରା କାମୁଡ଼ାଟା ଅଛି, ପୁରା ରାଗିକି ଅଛି।
ମୁଁ ତାକୁ ଦେଖିଲି, ସେ ଯୋଉ ଆବାଜ କଲା, ମୋ ମନ ଖରାପ ହେଇଗଲା।
ରେଡ଼ି, ନିଅନ୍ତୁ ନିଅନ୍ତୁ। ସୋ ଫାଇନାଲି ହେଇଗଲା ବର୍ତ୍ତମାନ ଆମର ପ୍ୟାକିଂ ନାଗ। ବର୍ତ୍ତମାନ ଯିବା, ତାକୁ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିଦେବା, ତାପରେ ଆମେ ଯେମିତି ଗପେ ସେମିତି ଗପିବା। ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ସାପ ମାରିନାହାନ୍ତି। ଆଉ ଆପଣ ମନ ଦୁଃଖ କରୁଥିଲେ ଯେ ଆମେ କାଲି ନେଇ ମାରିଦେବୁ, କ'ଣ କରିବୁ ନାଇଁ କି?
ସାପ ନା, ମାରିବେନି।
ଆମ କାମ ହେଲା ସାପକୁ ଧରିକି ଆପଣଙ୍କ ଘରୁ ବାହାର କରିକି ତାକୁ ତା ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଦେବା, ବୁଝିପାରୁଛନ୍ତି? ଏତିକି କାମ, ସାପ ସାଙ୍ଗେ କିଛି ସମ୍ପର୍କ ନାହିଁ।
ଏତିକି ମୋର ଅନୁରୋଧ, ମାରିବେନି, ତାକୁ ଛାଡ଼ିବେ।
ମାରିବୁନି, ଛାଡ଼ିଦେବୁନି।
ମୁଁ ତ ହେଇ ସକାଶେ ଏପର୍ଯ୍ୟନ୍ତ ଜଗିକି ରଖିଛି, ମାରିନି।
ଆଚ୍ଛା, ହଉ, thank you.
ଆମେ ଡେଲି ପୂଜା କରୁଛୁ ଠାକୁର ମହାଦେବଙ୍କୁ ପୂଜା କରୁଛୁ।
ହଁ, ନାଇଁ ନାଇଁ ଆଜ୍ଞା, ବୁଝିଲି, ଆପଣ ନାଗ ସାପଟା ପାଇଁ ବ୍ୟସ୍ତ ହେଉଛନ୍ତି, କିନ୍ତୁ ମୁଁ ଧଣ୍ଡ ସାପଟା ପାଇଁ ବି ବ୍ୟସ୍ତ ହୁଏ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ନାଗ ମହାରାଜକୁ ଧରିକି ଆସି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚି ଯାଇଛୁ। ସାପ ଆପଣ ଦେଖୁଛନ୍ତି ପୁରା ରାଗିକି ନିଆଁ, ଜାଣିନି କ'ଣ ପାଇଁ, କିନ୍ତୁ ଭାଇ ଚୌଦ୍ୱାର ନାଗ ମାନେ ପୁରା ତତଲା, ଆପଣମାନେ ଯେମିତି ଜାଣିଥିବେ। ନାଗ ବେଶୀ ବଡ଼ ନାହିଁ, ସେ ଯାହା କହୁଥିଲେ ଠିକ୍ କଥା କହୁଥିଲେ, କିନ୍ତୁ ଭାଇ ଟେମ୍ପରରେ ତ ଭାଇ ଚୌଦ୍ୱାର ନାଗକୁ କେହି ପାରିବେନି। ବର୍ତ୍ତମାନ ଛାଡ଼ିଦେବା ଧନ କଣ କରିବା। ଏଇ ତୁ ଯଦି ମୁହଁଟା ଏଇଠି ରଖିଛୁ, କାମୁଡ଼ି ଦେବୁନି ତ? ଚାଲ, ଆଉ କ'ଣ ଫୋନ, ଚାଲ ଯା ଯା।
ଛୋଟିଆଟା ନା?
ହଁ, ଏଇଠି ଆମର ସବସ୍କ୍ରାଇବର ଭାଇ ବି ଦେଖାଗଲା। ଭାଇ, ତମ ନାଁଟା?
ସଞ୍ଜୀବ କୁମାର ଆଜ୍ଞା।
ସଞ୍ଜୀବ କୁମାର। ଭିଡ଼ିଓ ଭଲ ଲାଗେ ଭାଇ?
ଆଜ୍ଞା, ସଦାବେଳେ ଦେଖେ ତ।
ଭାଇ ଭାଇ ଚୌଦ୍ୱାର ତ?
ଆଜ୍ଞା।
ରେଡ଼ି, ଚୌଦ୍ୱାର ତ, ଚୌଦ୍ୱାର ଭାଇ ତମର ଖେଳ ନାଇଁ ସବୁ, ମୋର ଅଧା ଭିଡ଼ିଓ ଚୌଦ୍ୱାର।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଗୋଟେ ଅଇରାଜ ଯାଇଥିଲା ଲାଷ୍ଟ ଥର ଯୋଉଟା।
ଆଉ ଦିଟା ପଡ଼ିଛି ହଇରାଜ ଲାଗ ଲାଗ।
ଦିଟା, ହଁ, ରାତି ବେଳା।
ହଁ, ଚୌଦ୍ୱାର।
ଆଜ୍ଞା।
Thank you ଭାଇ।
ହଉ।
ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ସାପଟା ପୁରା ଆରାମସେ ଟପକିନା ଡେଙ୍ଗିନା ପଳେଇଲା। ଯୋଉଠିକି ଆସିଥିଲୁ ବହୁତ ବଢ଼ିଆ ଲୋକ ଥିଲେ। ସାପ କ'ଣ ପାଇଁ ସେଠି ପଶିଥିଲା, ଆପଣମାନେ ଯଦି ଭିଡ଼ିଓ ସ୍କିପ୍ କରନ୍ତି ତାହେଲେ ନୋ ଡାଉଟ୍ ଜାଣିଥିବେ, କାରଣ ସେ ଯେଉଁ ଅଞ୍ଚଳରେ ଆପଣମାନେ ଆକ୍ଚୁଆଲି ରହୁଛନ୍ତି, ମୁଁ ସବୁବେଳେ ସେ ଜିନିଷଟି ବୁଝାଏ, ଯେଉଁ ପରିବେଶରେ ଆପଣମାନେ ରହୁଛନ୍ତି ସେ ପରିବେଶଟିକୁ ସବୁବେଳେ ସଫାସୁତୁରା ରଖନ୍ତୁ। ସେ ଦେଖିଥିବେ ତାଙ୍କ ବାରି ଫାରି ପୁରା ଜଙ୍ଗଲ ହେଇଯାଇଛି। ସାପ କୌଣସି ଯେଉଁ ବର୍ଷା ହେଇଯାଇଛି, ସାପ ସବୁ ସାପ ଯେମିତି ମୁଁ କୁହେ ଯେ ସାପ ସନ୍ତସନ୍ତିଆ ପସନ୍ଦ, ସବୁ ସାପଙ୍କୁ ସନ୍ତସନ୍ତିଆ ଜାଗା ପସନ୍ଦ ନୁହଁ। ତାପରେ ଦ୍ୱିତୀୟ କାରଣ ହେଇପାରେ ଖାଦ୍ୟ ଅନ୍ୱେଷଣ। ସେ ଘର ଭିତରୁ ପଶି ଆସେ ତ ସେ ଢମଣା ଭିତରୁ କେଞ୍ଚି ଦେଇଛନ୍ତି, ସେ ଫଁ କିନା ଯାଇକି ତା ଭିତରେ ପଶିଯାଇଛି। ଯାହା ହଉ, ସେମିତି କାହା ସାଙ୍ଗରେ କିଛି ହେଇନି। ଯେତେବେଳେ ବି ସାପ ଦେଖୁଛନ୍ତି ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହିଁକିନା ସାପ ଡରି ଯାଇକି ସବୁବେଳେ ଆପଣମାନଙ୍କୁ କାମୁଡ଼େ। ଆପଣ ତାକୁ ଭଗେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାପ ଡରି ଯାଇକି ଆପଣଙ୍କ ଆଡ଼କୁ ଚଢ଼ି ଆସିବ, ହଠାତ୍ ଆମ୍ନା ସାମ୍ନା ହେଇଗଲା ମାନେ ସେ କାମୁଡ଼ି ଦେବ। ଆଉ ସବୁବେଳେ କୁହେ ମୁଁ ଆଜ୍ଞା, ସାପ କାମୁଡ଼ା ଯଦି ସଡ଼କ ଦୁର୍ଘଟଣା, ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣିଗାଡ଼ି ଏସବୁ ଦୂରେଇ ରହିବେ। ଉପଯୁକ୍ତ ସମୟରେ ଯଦି ଆପଣ ହସ୍ପିଟାଲରେ ପହଞ୍ଚୁଛନ୍ତି, ସରକାରୀ ହସ୍ପିଟାଲରେ, ତାହେଲେ ମୂଲ୍ୟବାନ ଜୀବନଟି ବଞ୍ଚିଯିବାର ସମ୍ଭାବନା ଅଛି। ତ ବର୍ତ୍ତମାନ ବେଶୀ କିଛି ଗପୁନି, କାରଣ ଆଉ ଗୋଟେ ଚୌଦ୍ୱାର ଆଉ ଗୋଟେ ବ୍ୟୁଟିଫୁଲ୍ ଜାଗା ଅଛି, ସେଇଠି ଆମର ପ୍ଲାନ୍ ହେଇଛି ବର୍ତ୍ତମାନ ଯାଇ ବୁଲିବା ପାଇଁକା। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ହେବ ବହୁତ ଜଲ୍ଦି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।